ଦର୍ଶକ ବନ୍ଧୁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ବଡ଼ ବିଜୟ ଆପଣ କହିପାରିବେ। ଦୀଘାରୁ ଧାମ ଶବ୍ଦ ହଟିବ। ଏଣିକି ଦୀଘା ଜଗନ୍ନାଥ ଧାମ ବଦଳରେ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଭାବରେ ଏହାକୁ ସମସ୍ତେ ଜାଣିବେ। ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଶବ୍ଦ ବ୍ୟବହାର ନେଇକି ପ୍ରତିବାଦ କରି ଆସିଥିଲା ଓଡ଼ିଶା। ଧାମ ଶବ୍ଦ ହଟାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପାଖକୁ ଚିଠି ଲେଖିଥିଲେ। ଜଗନ୍ନାଥ ଧାମ କେବଳ ପୁରୀ, ଅନ୍ୟ କୌଣସି ସ୍ଥାନ ପାଇଁ ଏହି ଶବ୍ଦର ବ୍ୟବହାର ଗ୍ରହଣୀୟ ନୁହେଁ ବୋଲି ମୋହନ ମାଝୀ କହିଥିଲେ ଚିଠିରେ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ସମ୍ମାନ ଜଣାଇ ଧାମ ଶବ୍ଦ ହଟାଇବାକୁ ଘୋଷଣା କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଖୁବ୍ ଶୀଘ୍ର ଏନେଇ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ କରାଯିବ। ପୂର୍ବ ସରକାର ଦୀଘାରେ ଯୋଡ଼ିଥିବା ଧାମ ଶବ୍ଦ ସନାତନ ଧର୍ମ ବିରୋଧୀ ବୋଲି ଶୁଭେନ୍ଦୁ କହିଛନ୍ତି। ଦୀଘା ମନ୍ଦିର ନାମକରଣକୁ ନେଇକି ଏହାର ପ୍ରତିଷ୍ଠା ଦିନଠାରୁ ଜଗନ୍ନାଥ ପ୍ରେମୀ ଏବଂ ଗବେଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପୁରୀ ଶ୍ରୀକ୍ଷେତ୍ରର ଅନନ୍ୟ ପରିଚୟ ଅକ୍ଷୁଣ୍ଣ ରଖି ଧାମ ଶବ୍ଦ ହଟାଇବାକୁ ଚିଠିରେ ଅନୁରୋଧ କରିଥିଲେ ମୋହନ ମାଝୀ। ଜଗନ୍ନାଥ ଧାମ ଶବ୍ଦ ସନାତନ ଧର୍ମର ପବିତ୍ର ଚାରିଧାମ ମଧ୍ୟରୁ ଅନ୍ୟତମ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଐତିହାସିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଭାବରେ ଓତପ୍ରୋତ ଭାବରେ ଜଡ଼ିତ। ଦୀଘାର ନୂତନ ମନ୍ଦିର ପାଇଁ ଏହି ସମାନ ଆଖ୍ୟା ବ୍ୟବହାର କରାଯିବା ଦ୍ୱାରା ଓଡ଼ିଶା ସମେତ ସମଗ୍ର ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀ, ଧାର୍ମିକ ଗବେଷକ ଏବଂ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏହା ସହିତ ଧାମ ଶବ୍ଦ ପରିବର୍ତ୍ତେ ଏହାର ନାମ ଶ୍ରୀ ଜଗନ୍ନାଥ ମନ୍ଦିର ଦୀଘା ଭଳି ଏକ ଉପଯୁକ୍ତ ବିକଳ୍ପ ରଖିବାକୁ ବେଙ୍ଗଲ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ମୋହନ ମାଝୀ। ଏବେ ଦୀଘାରୁ ଧାମ ଶବ୍ଦ ହଟାଇବାକୁ ନେଇ ଶୁଭେନ୍ଦୁଙ୍କ ଘୋଷଣାକୁ ଜଗନ୍ନାଥ ଭକ୍ତ, ଶ୍ରଦ୍ଧାଳୁ, ଜଗନ୍ନାଥ ସଂସ୍କୃତି ପ୍ରେମୀ ଏବଂ ଗବେଷକଙ୍କ ସହିତ ବିଭିନ୍ନ ବର୍ଗ ସ୍ୱାଗତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କେବଳ ଓଡ଼ିଶା ନୁହେଁ, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଯେଉଁ ଜଗନ୍ନାଥ ପ୍ରେମୀ ଥିଲେ ସେମାନେ ମଧ୍ୟ ଦୀଘା ଧାମ ବା ଜଗନ୍ନାଥ ଧାମ ଯାହା ଦୀଘାରେ ରହିଥିଲା ତାକୁ ଅସ୍ୱୀକାର କରୁଥିଲେ, ତାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଏବେ ଦୀଘାରୁ ଧାମ ଶବ୍ଦ ହଟିବା ସ୍ଥାନୀୟ ଲୋକଙ୍କୁ କେତେ ଖୁସି ଦେଇଛି?
ଦେଖନ୍ତୁ ପ୍ରବୀଣ, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆଜି ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦକୁ ଉଠାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଏବଂ ସଂସଦୀୟ ଗଣତନ୍ତ୍ରରେ ରୀତିନୀତି ମାନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭାରେ ଏହା ଉପସ୍ଥାପନ କରି ଏହି ନାମକୁ ସିଦ୍ଧାନ୍ତ ଭାବେ ଘୋଷଣା କରାଯିବ। ଏବଂ ଏହା ମଧ୍ୟ ସେ କହିଛନ୍ତି ଯେ ହିଡକୋ ପକ୍ଷରୁ ଯେଉଁ ମନ୍ଦିର ନିର୍ମାଣ ସମୟରେ ଏହା ଏକ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଭାବେ ଚିହ୍ନିତ କରାଯାଇଥିଲା। କିନ୍ତୁ ଆମେ ଦେଖିବାକୁ ପାଇଥିଲେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଥିଲେ ଯେ ଦୀଘାରେ ଜଗନ୍ନାଥ ଧାମ, ଏବଂ ଏହି ଜଗନ୍ନାଥ ଧାମକୁ କେବଳ ଓଡ଼ିଶାରୁ ପ୍ରତିବାଦ ନୁହେଁ, ସମଗ୍ର ବିଶ୍ୱ ସ୍ତରରେ ଜଗନ୍ନାଥ ପ୍ରେମୀମାନେ ବିରୋଧ କରିଥିଲେ ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ଅନେକ ଲୋକ ବିରୋଧ କରିଥିଲେ। କିନ୍ତୁ ଅନେକ ଜଗନ୍ନାଥ ପ୍ରେମୀଙ୍କ ଛାତିର କୋହ ରଖିଥିଲେ ସୁଦ୍ଧା ମୁହଁରେ ଏହା ପ୍ରକାଶ କରିବାକୁ ସେମାନେ ସମର୍ଥ ନଥିଲେ, କାରଣ ସେତେବେଳେ ଥିଲା ତୃଣମୂଳ କଂଗ୍ରେସ ସରକାର। ତୃଣମୂଳ କଂଗ୍ରେସ ସରକାର ଏହି ସିଦ୍ଧାନ୍ତ ନେଇଥିଲା, ତେଣୁ ଏହି ସିଦ୍ଧାନ୍ତ ବିରୋଧରେ ମୁହଁ ଖୋଲିବା ପାଇଁ କାହାର ସାହସ ନଥିଲା। କିନ୍ତୁ ସେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସିଦ୍ଧାନ୍ତ ନିଆଯାଇଛି କାର୍ଯ୍ୟତଃ ତାହା ସ୍ୱାଗତଯୋଗ୍ୟ। ଏବଂ ଆମେ ଜାଣନ୍ତି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରସ୍ତାବ ଦେଇଥିଲେ ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଯେ ଧାମ ଶବ୍ଦ ପ୍ରତ୍ୟାହାର କରାଯାଉ, କାରଣ ଏହା ଜଗନ୍ନାଥ ଧାମ ହେଉଛି ପୁରୀରେ ଜଗନ୍ନାଥ ଧାମ, ତେଣୁ ଦୀଘାକୁ ଯେଉଁ ଜଗନ୍ନାଥ ଧାମ କରାଯାଇଛି ତାହା ଜଗନ୍ନାଥ ପ୍ରେମୀଙ୍କ ମନରେ ହୃଦୟରେ ଆଘାତ ଦେଇଛି। ତେଣୁ ସେଇ ପ୍ରସଙ୍ଗକୁ, ଗଜପତି ମହାରାଜାଙ୍କ ପ୍ରସ୍ତାବକୁ, ପୁରୀ ସାଂସଦଙ୍କ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସମ୍ମାନ ଦେଇଛନ୍ତି ଏବଂ ସମ୍ମାନ ଦେଇ ଆଜି ଯେଉଁ ଘୋଷଣା କରିଛନ୍ତି କାର୍ଯ୍ୟତଃ ତାହା ବିଭିନ୍ନ ସ୍ତରରେ ପ୍ରଶଂସାର ପାତ୍ର।
ପ୍ରମୋଦ, ଦୀଘା ମନ୍ଦିରରେ ଧାମ ଶବ୍ଦ ଯୋଡ଼ାଯିବା ପରେ ପରେ ଏହି ମନ୍ଦିରକୁ ନେଇକି ମଧ୍ୟ ବହୁତ ବିବାଦ ହେଲା। ଆପଣଙ୍କୁ ମନେଥିବ ଗୋଟେ ଭିଡ଼ିଓ ଭାଇରାଲ ହୁଏ ମମତା ବାନାର୍ଜୀଙ୍କର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, ଯେତେବେଳେ ସେ ନାରିଏଲକୁ ବାଡ଼ଉଛନ୍ତି, ନଡ଼ିଆ ବାଡ଼ଉଛନ୍ତି, ତାପରେ ଗୋଟେ ଅଜବ ଆକାରରେ ଦୀପ ଜାଳୁଛନ୍ତି। ଏହାକୁ ଯେଉଁ ସନାତନ ଧର୍ମୀ ଥିଲେ ସେମାନେ ମଧ୍ୟ ବିରୋଧ କରିଥିଲେ, କେମିତି ପୂଜା ଏବଂ ଏ କେମିତି ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ ଦୀଘାରେ ହେଉଛି। ଆଶା କରାଯାଇପାରିବ ଧାମ ଶବ୍ଦ ଉଠିଲା ପରେ ସେଠାକାର ନୀତିକାନ୍ତି ଯାହା ପୂର୍ବବତ ଥିଲା, ଯାହା ଯୋଗ୍ୟତା ବା ଆମେ ଆପଣ କହିପାରିବେ ନୀତିଗତ ନଥିଲା, ତା ଉପରେ ମଧ୍ୟ ବିଚାର କରାଯିବ।
ଦେଖନ୍ତୁ, ପଶ୍ଚିମବଙ୍ଗରେ ବହୁ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ବହୁ ଜଗନ୍ନାଥ ମନ୍ଦିର ପୁରୀର ନୀତି ରୀତିକୁ ଅନୁକଳନ କରି କିଛି ମାତ୍ରାରେ ସେମାନେ ପାଳନ କରନ୍ତି। କିନ୍ତୁ ଦୀଘାରେ ଯେଉଁ ପ୍ରକାର ଜଗନ୍ନାଥ ମନ୍ଦିର ପୂଜା ପାଉଥିଲେ, ଯେଉଁ ଭାବେ ପ୍ରସାଦ ତିଆରି ହେଉଥିଲା ଏବଂ ତାକୁ କାର୍ଯ୍ୟତଃ ପୁରୀ ଜଗନ୍ନାଥ ମନ୍ଦିରର ରୀତିକାନ୍ତିକୁ ବିରୋଧ କରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଦୁଆରେ ପ୍ରସାଦ, ଜଗନ୍ନାଥ ପ୍ରସାଦକୁ ଯେ ବିଭିନ୍ନ ଭାବେ ଯେଉଁ ଭାବେ ପରିବେଷଣ କରାଗଲା ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରସ୍ତାବ କ୍ରମେ ମହାପ୍ରସାଦ କୁହାଯାଇ ପ୍ୟାକେଟରେ ବିଭିନ୍ନ ଘରେ ପହଞ୍ଚାଇ ଦିଆଗଲା। ଏହାର ଅନ୍ତଃକରଣରେ ରାଜନୈତିକ ଅଭିସନ୍ଧି ଥିଲା। କିନ୍ତୁ ଆମେ ଦେଖିବାକୁ ପାଇଥିଲେ ଯେ ବିଭିନ୍ନ ସମ୍ପ୍ରଦାୟ ମଧ୍ୟ ଏହି ପ୍ରସାଦ ତିଆରି କରିଥିଲେ, ଯାହାକୁ କି ଅନେକ ଗ୍ରହଣ କରିନଥିଲେ ଏବଂ ବିରୋଧ ହୋଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରବୀଣ, ଯେ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ବିଗ୍ରହ ରହିଛି, ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ରହିଛି, ତାହା ପଥରରେ ତିଆରି ହୋଇଛି ଏବଂ ଏହାକୁ ନେଇ ବିଭିନ୍ନ ପ୍ରକାର ବିବାଦ ହେବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ପଥର ମୂର୍ତ୍ତି ସହିତ ପୁଣି ଚତୁର୍ଦ୍ଧା ମୂର୍ତ୍ତି କାଠରେ ତିଆରି ହୋଇକି ଦାରୁରେ ତିଆରି କରାଯାଇ ରଖାଯାଇଥିଲା। କିନ୍ତୁ ଯାହାକୁ କି ଅନେକ ମାନି ନେଇନଥିଲେ। ବର୍ତ୍ତମାନ ସେଠାରେ 8ଟି ମୂର୍ତ୍ତି ପୂଜା ପାଉଛି। ତେଣୁ ଏହି ପ୍ରକାର ବିଭିନ୍ନ ପ୍ରକାର ବ୍ୟତିକ୍ରମୀ ରହିଥିଲା, ଯାହାକି ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଆଘାତ ରହିଥିଲା। ଏବଂ ଏହା ଜାଣନ୍ତି ଯେ ଦୀଘା ହେଉଛି ଏକ ପର୍ଯ୍ୟଟନ କ୍ଷେତ୍ର ଏବଂ ପର୍ଯ୍ୟଟନ କ୍ଷେତ୍ର ଥିଲେ ସୁଦ୍ଧା ଅନେକ ଜଗନ୍ନାଥ ମନ୍ଦିର କଲେ ଅଧିକ ପର୍ଯ୍ୟଟକମାନେ ଆକର୍ଷିତ ହେବେ, ଜଗନ୍ନାଥ ମନ୍ଦିରକୁ ଯିବେ, ଏହି ଭାବାର୍ଥ ନେଇ ପଶ୍ଚିମବଙ୍ଗ ସରକାର ଏକ ବାଣିଜ୍ୟିକ ଦିଗକୁ ଗୁରୁତ୍ୱ ଦେଇ ସେଠାରେ ପ୍ରତିଷ୍ଠା କରିଥିଲା ଏବଂ ପୁରୀ ଜଗନ୍ନାଥ ଧାମର ପ୍ରତିରୂପ ଏଠାରେ ସ୍ଥାପନ କରିଥିଲା। କିନ୍ତୁ ଆମେ ଦେଖିଲେ ଯେ ଆଜି
ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ପରେ, ଶୁଭେନ୍ଦୁ ଅଧିକାରୀଙ୍କ ଘୋଷଣା ପରେ ପରେ ସେଠାରୁ ଧାମ ଶବ୍ଦ ଉଠିଗଲା ବୋଲି ଆମେ ଧରିପାରିବା ନା ଏଥିପାଇଁ ଆଉ କିଛି ପ୍ରକ୍ରିୟା ରହିବ? ଏକ ଫଳକ ବି ଥିଲା, ଏଇ ଫଳକ ଉଠିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି କି ନାହିଁ ସେଠୁ?
ଦେଖନ୍ତୁ ପ୍ରବୀଣ, ଯେ ଆମେ ଦେଖିବା ପାଇଛନ୍ତି ଯେ ଶୁଭେନ୍ଦୁ ଅଧିକାରୀ ଘୋଷଣା କରିବା ମାତ୍ରେ ବିଭିନ୍ନ ପ୍ରକାର ତୋରଣ ଏବଂ ଯେଉଁଠି ଲେଖାଥିଲା ଜଗନ୍ନାଥ ଧାମ, ସେଠାରେ ଦୀଘାର ଅଧିବାସୀ, ସ୍ଥାନୀୟ ଅଧିବାସୀ ସ୍ୱତଃପ୍ରବୃତ୍ତ ଭାବେ ସେଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ଏବଂ ଏହା କୌଣସି ସରକାରୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରିନି, ପ୍ରଶାସନକୁ ନିର୍ଦ୍ଦେଶକୁ ଅପେକ୍ଷା କରିନଥିଲା, ନିଜେ ନିଜେ ସେମାନେ ସାଧାରଣ ସ୍ଥାନୀୟ ଲୋକମାନେ ସେହାକୁ ଭାଙ୍ଗି ଦେଇଥିଲେ। କିନ୍ତୁ ଏହା ଆମେ ଜାଣନ୍ତି ଯେ ସଂସଦୀୟ ଗଣତନ୍ତ୍ର ରୀତିନୀତି ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଘୋଷଣା କରିଛନ୍ତି ଆନୁଷ୍ଠାନିକ ଭାବେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ବିଧାନସଭାରେ ଉପସ୍ଥାପିତ ହେବ, ବିଧାନସଭାରେ ଏହା ଅନୁମୋଦନ ହେବ ଏବଂ ଏହା ପରେ ଗେଜେଟ୍ ବାହାରିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ହିଡକୋ ଏଇ ପ୍ରକଳ୍ପ ତିଆରି କରିଥିଲା, ଏହି ପ୍ରକଳ୍ପରେ ଲେଖା ରହିଛି ଯେ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର, ତେଣୁ ଏଠାରେ ଯେହେତୁ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ରହିଛି,
ବିବାଦ ମନ୍ଦିରକୁ ନେଇକି ନଥିଲା, ଜଗନ୍ନାଥଙ୍କୁ ନେଇକି ନଥିଲା, ଧାମ ଶବ୍ଦ ଉଚ୍ଚାରଣକୁ ନେଇକି ଏବଂ ଧାମ ଶବ୍ଦର ବ୍ୟବହାରକୁ ନେଇକି ଥିଲା। ଏବଂ ସେତେବେଳେ ବି ଲୋକ କହୁଥିଲେ ଜଗନ୍ନାଥ ଧାମ କେବଳ ପୁରୀକୁ ବୁଝାଏ, ଆମେ ପୁରୀ ବୋଲି ଜାଣୁଛୁ। ପଶ୍ଚିମବଙ୍ଗର ଲୋକ ମଧ୍ୟ ସେଇ କଥା କହୁଥିଲେ ଯେ ଜଗନ୍ନାଥ ମନ୍ଦିର ପୁରୀରେ ହେବା, କ୍ଷମା କରିବେ, ଦୀଘାରେ ହେବା ସ୍ୱାଗତଯୋଗ୍ୟ କଥା, କିନ୍ତୁ ଜଗନ୍ନାଥ ମନ୍ଦିର ବା ଜଗନ୍ନାଥ ଧାମ ପୁରୀ ଭଳି ଏଠି ନାମକରଣ କରିବା, ଏହାକୁ ସେମାନେ ବିରୋଧ କରୁଥିଲେ। ଆଜି ଏହି ଘୋଷଣା ପରେ ପରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବା ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆପଣ ତାଙ୍କର ପ୍ରତିକ୍ରିୟା ନେଲେଣି କି ନାହିଁ? ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, କଳିଙ୍ଗ ଟିଭି ପକ୍ଷରୁ ଏହା ମଧ୍ୟରେ ଆମେ ଦେଖିବାକୁ ପାଇଛନ୍ତି ଯେ ରାମକୃଷ୍ଣ ମିଶନର ଯେ ମଠାଧୀଶ, ଯେ ସ୍ୱାମୀ ବିବେକାନନ୍ଦ ସେଣ୍ଟେନାରୀ ସ୍କୁଲର ଅଧ୍ୟକ୍ଷ ସ୍ୱାମୀ କମଳାସ୍ଥାନନ୍ଦ ମହାରାଜ ଆଜି କଳିଙ୍ଗ ଟିଭିକୁ ସେ ଜଣାଇଛନ୍ତି ଯେ ଏଇ ଯେଉଁ ବିବାଦ ହୋଇଥିଲା ଏହା ଅନଭିପ୍ରେତ ଥିଲା, ଏହା ଇଚ୍ଛାକୃତ ଭାବେ ହେଇଥିଲା, ଏହା ରାଜନୈତିକ ଅଭିସନ୍ଧିମୂଳକ ଥିଲା। ତେଣୁ ଏହା କୌଣସି ଏହାକୁ ସାଧାରଣ ଜନତା ବା ଜଗନ୍ନାଥ ପ୍ରେମୀ କୌଣସି ସନାତନୀ ଏହାକୁ ଗ୍ରହଣ କରିନଥିଲେ। ତେଣୁ ଆଜି ଯେଉଁ ଶୁଭେନ୍ଦୁ ଅଧିକାରୀ ଯେଉଁ ସିଦ୍ଧାନ୍ତ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଆମେ ଶୁଣିଥିଲେ ଯେ ଜଗନ୍ନାଥ ସଂସ୍କୃତି ବିଶାରଦ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ଠାରୁ ସେ ମଧ୍ୟ ଏହାକୁ ବିରୋଧ କରିଥିଲେ ଯେ ଏହା ପ୍ରତ୍ୟାଶିତ ଥିଲା, ଯାହାକୁ କି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବାସ୍ତବ ରୂପ ନେଲେ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଜଣାଇଲେ। ଏବଂ ଆମେ ବିଭିନ୍ନ ସ୍ତରର ଲୋକଙ୍କ ଠାରୁ ଆଜି କଳିଙ୍ଗ ଟିଭି ତାର ପ୍ରତିକ୍ରିୟା ନେଇଛି ଏବଂ ପ୍ରତ୍ୟେକଙ୍କ ବକ୍ତବ୍ୟ ଯେ ଯେଉଁ ଧାମ ଶବ୍ଦ ହୋଇଥିଲା ତାହା କୌଣସି ଅନାବଶ୍ୟକ ଥିଲା ଏବଂ ଏହାର କୌଣସି ଯୌକ୍ତିକତା ନଥିଲା।
କେବଳ ପ୍ରତିଟି ଓଡ଼ିଆ ନୁହେଁ, ଜଗନ୍ନାଥଙ୍କୁ ଭଲ ପାଉଥିବା, ଜଗନ୍ନାଥଙ୍କୁ, ଜଗନ୍ନାଥ ସଂସ୍କୃତିକୁ ଗ୍ରହଣ କରିଥିବା, ସନାତନ ଧର୍ମକୁ ପ୍ରଚାର ପ୍ରସାର କରୁଥିବା ସମସ୍ତ ବ୍ୟକ୍ତିବିଶେଷ ଆଜି ଖୁସି ବ୍ୟକ୍ତ କରୁଥିବେ ଏହି ବଡ଼ ନିଷ୍ପତ୍ତି ପରେ ପରେ ଶୁଭେନ୍ଦୁ ଅଧିକାରୀଙ୍କ ଦ୍ୱାରା। ଆପଣଙ୍କୁ ଧନ୍ୟବାଦ ପ୍ରମୋଦ ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।